ଦୀର୍ଘଦିନ ବ୍ୟବଧାନରେ ଆମର ପୂର୍ବତନ ଜିଲ୍ଲାପାଳ ପାଣ୍ଡିଆନ ସାର୍ ଅତୀତ କଥାକୁ ମନେ ପକାଇ ଆଜି ପୁଣି ଦୋହରାଇଲେ ଯେ ମୁଁ ଥିବା ସମୟରେ କିଛି କାମ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଅନୁଦାନ ପାଇଁ ମୋତେ ପଠାଇଛନ୍ତି ଏବଂ ନିଶ୍ଚିତ ଭାବରେ ମାଆଙ୍କ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ ଏବଂ ଖୁବ୍ ଶୀଘ୍ର ଏ ପଦକ୍ଷେପ ନେଇ ୟାକୁ ସରସୁନ୍ଦର କରିବେ ବୋଲି ଆମକୁ ପାଣ୍ଡିଆନ ସାର୍ ନିଜେ ପ୍ରତିଶ୍ରୁତି ଦେଇ ସେ ତାଙ୍କ ଗସ୍ତ କାର୍ଯ୍ୟ ଶେଷ କଲେ।
ଆଜ୍ଞା, କ'ଣ କହିବେ? 5T ସଚିବ ଆସିଥିଲେ ଖିଚିଂ ପରିଦର୍ଶନରେ, ଆଉ କ'ଣ କହିଲେ ଏ ଉନ୍ନତିମୂଳକ କାମ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆଜି ଆମର 5T ସଚିବ ମନ୍ଦିର ପରିଦର୍ଶନରେ ଆସିଥିଲେ। ଆଉ ଯେଉଁ ମାଆଙ୍କର ଅଧୁରା ଯେଉଁ କାମ ସବୁ ରହିଯାଇଛି, ସେ କାମ କିପରି ଶୀଘ୍ର ସମ୍ପୂର୍ଣ୍ଣ ହେବ ସେଥିପାଇଁ ସେ ପରିଦର୍ଶନ କରିକି ଯାଇଛନ୍ତି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ଏବଂ ସରସ ସୁନ୍ଦର ହେବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।